ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ହେଉଛି ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ଭାଇ?
Very nice.
ଏଇ କଲର୍ଟା ଭାଇ ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି। କଲର୍ଟା ଭଲ। କେବଳ ଲିଚୁ ଭରପୁର ହେଇକି ଥୁଆ ହେଇଛି। ଏ ବହୁତ ସାରା ଏଥିରୁ ବହୁତ ରିଜେକ୍ଟ ଲିଚୁ ଅଛି, ଯୋଉ ହ୍ୟାଣ୍ଡମେଡ୍ ଆକୁ ବନା ହେଇଛି, ନିଜେ ମୁଁ ହାତରେ ବନେଇଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟପ୍ରକାଶ ଭାଇ। ମୋର ଦେହଟା ବହୁତ ସିରିୟସ୍ ଅଛି, ସୋ ସେଥିପାଇଁ ଭଏସ୍ ତ ଆପଣମାନେ ଜାଣିପାରୁଥିବେ, ଭଏସ୍ ବି ଠିକ୍ରେ ଆସୁନି। ଆବାଉଟ୍ 4-5 ଦିନ ହେଲା ମୁଁ ଏମିତି ପୁରା ସିରିୟସ୍ ହେଇକି ପଡ଼ିଥିଲି, ସେଥିପାଇଁ ମୋର ଭିଡ଼ିଓ ଠିକ୍ସେ ଆସିପାରୁନଥିଲା। ଆଜି ଭାଇ ସ୍ପେଶାଲ୍ ଭିଡ଼ିଓ କ'ଣ ନା, ଆଗକୁ ଯେହେତୁ ଦିୱାଲି ଆସୁଛି, ତ ଦିୱାଲି ପାଇଁ କିଛି ସ୍ପେଶାଲ୍ ଅଛି, ଘରର କିଛି ସାଜସଜା, ଲିଚୁ ଫିଚୁ ଟିକେ ସଜେଇବାର ଅଛି। ଆଉ ଗୋଟେ କଥା ଭାଇ, ମୋର ପିଲାଦିନୁ ଯେତେ ସବୁ ସ୍ମୃତି ଥିଲା ତାକୁ ମୁଁ ସାଇତି ରଖିଛି, କାରଣ ମୁଁ ଟିକେ ଛୋଟକାଟିଆ କଣ୍ଡୁରୀ ମେକାନିକ୍ ଥିଲି। ମାନେ କହିବା ରିଜନ୍ ଏଇଆ ଯେ ମୁଁ ଗୋଟେ ଦରଖଣ୍ଡିଆ ମେକାନିକ୍ ଥିଲି, ତ ସେଥିପାଇଁ ମୋତେ ଟିକେ ଲାଇଟ୍ ଫାଇଟ୍ ଯୋଡ଼ାଯୋଡ଼ି ଏଇଗୁଡ଼ା ଟିକେ ବହୁତ ପସନ୍ଦ ଲାଗେ। ସୋ ସେଥିପାଇଁ ମୁଁ ବହୁତ ସାରା ଲାଇଟ୍ ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ଲାଇଟ୍ ଭାଇ। ଇଏ ମାନେ ପିଲାଦିନୁ ମୁଁ ଆକୁ ସାଇତିକି ରଖିଛି। କ'ଣ କ'ଣ ଲାଇଟ୍ ସବୁ ଆପଣମାନଙ୍କୁ ଦେଖେଇବି। ଇଏ ଗୋଟେ ଡିଜାଇନ୍ ଲାଇଟ୍, ଆକୁ କାଠି ଫାଠି ଦେଇକି। ଇଏ ଭାଇ ଗୋଟେ ରନିଂ ଲାଇଟ୍ଟା, ଷ୍ଟ୍ରିପ୍ ଲାଇଟ୍ଟା। ଇଏ ଯେତେବେଳେ ମଲ୍ଟି RGBର ଲାଇଟ୍ଟା ସବୁ ତଳକୁ ତଳକୁ ଏମିତି ସ୍ଲାଇଡ୍ ହେବ। ଏଇଟାକୁ ମୁଁ ବାଉଁଶରେ ରଖିଛି ତାକୁ କି ସିଷ୍ଟମ୍ କରିକି। ଦେଖନ୍ତୁ ଗାଇସ୍। ଆଉ ଇଏ ଦେଖନ୍ତୁ, ଏ ଜରିଟାରେ କେବଳ ଲିଚୁ ଭରପୁର ହେଇକି ଥୁଆ ହେଇଛି। ଏ ବହୁତ ସାରା ଏଥିରୁ ବହୁତ ରିଜେକ୍ଟ ଲିଚୁ ଅଛି, ଜଳୁନି ବି, ବଟ୍ ତାକୁ ମୁଁ ସାଇତିକି ରଖିଛି ପିଲାଦିନୁ। ଦେଖନ୍ତୁ, ଆଉ ଆହୁରି ବି ବହୁତ ସାରା ଲାଇଟ୍ ଅଛି। ଦେଖନ୍ତୁ, ଏସବୁ ତାର ଆଡାପ୍ଟର ଗୁଡ଼ା, ଚାର୍ଜର ଗୁଡ଼ା। ଯେହେତୁ DC PC ମିଶିକି ରହୁଛି, ସୋ ସେଥିପାଇଁ ଚାର୍ଜର ବି ରଖାହେଇଛି। ଆଉ ଇଏ ତ ଜାଣିଥିବେ, ଏଇ ଗୋଟେ ଲେଜରଟା ମୁଁ ରଖିଥିଲି। ଆକୁ ବି ବହୁତ ଦିନରୁ ଭାଇ ମୁଁ କିଣିକି ରଖିଛି। ଆଗକୁ ସେତେବେଳେ କିଣିଥିଲି 650, ଏବେ 850 କେତେ ପଡ଼ୁଛି ଏଇଟା। ତ ଆହୁରି ବି ଗୋଟେ ଦେଖନ୍ତୁ, ସେଇଟା ପଛେ ଦେଖିବା, ଥାଉ କାଟିବେ। ଦେନ୍ ଇଏ ଦେଖନ୍ତୁ, ଇଏ ଗୋଟେ RGBର ଷ୍ଟ୍ରିପ୍ ଲାଇଟ୍, ଯେଉଁଟା ରୁଫ୍ ଲାଇଟ୍ କୁହାଯାଏ, ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି। ଇଏ ବି ମଲ୍ଟି କଲର୍ର ଗୋଟେ। ଏଇଟା ରିଜେକ୍ଟ ହେଇଗଲାଣି, ଏବେ ଆଉ ଜଳୁନି, ଯେହେତୁ ବହୁତ ଦିନ ହେଲାଣି ପାଣି ଫାଣି ପଶିକି ପୁରା ନଷ୍ଟ ହେଇଗଲାଣି, ଆଉ ଜଳୁନି। ତଥାପି ଆକୁ ମୁଁ ରଖିଛି ସାଇତିକି। ଆଉ ଗୋଟେ ଜିନିଷ ଭାଇ ଦେଖେଇବି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଗ୍ଲୋବ୍ ଲାଇଟ୍। ଇଏ ବି ଜଳୁନି ଭାଇ, କିନ୍ତୁ ଯେଉଁଗୁଡ଼ା ଜଳୁନି ସେଇଗୁଡ଼ା ବି ମୁଁ ରଖିଛି। ଆଉ ଏଇ ହିସାବ ତ ସବୁ ଦେଖିଥିବେ, ସବୁ ନୁଟୁକୁଟିଆ କାମ, ସବୁ ତାର ବଲ୍ ସବୁ। ଇଏ ତାର ଷ୍ଟାଣ୍ଡଟା, ଯେଉଁ ଲେଜର ଷ୍ଟାଣ୍ଡଟା। ଆଉ ଇଏ ବୋର୍ଡ଼, ଆଉ ଇଏ ବି ବଲ୍ଟା ଅଛି, ହ୍ୱାଇଟ୍ ବଲ୍ଟା। ଆଉ ଏ ସବୁ ଲେଜର ବୋର୍ଡ଼ ସବୁ। ତାର ଫାର ଭାଇ ବହୁତ ଅଛି। ଦେଖନ୍ତୁ ତାର କେତେ ଅଛି। ତାର ଯେଉଁତିକି ଅଛି ଆମ ସାଇଟା ବି ହେଇଯିବ ତାର। ଦେଖନ୍ତୁ, ଦେଖିବା କୋଉ କୋଉ ଲିଚୁ ଗୁଡ଼ା ଜଳୁଛି ନ ଜଳୁଛି, ତା ପାଇଁ ଟିକେ ଟେଷ୍ଟିଂ କରିଦେବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କରେଣ୍ଟ ବୋର୍ଡ଼ଠି। ଦେଖନ୍ତୁ, ଏଇ ସୁଇଚଟା ନା ତ guys, final, wow, nice.
Very nice.
ଏଇ କଲର୍ଟା ଭାଇ ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି। କଲର୍ଟା ଭଲ ଲାଗୁଛି। ଗୋଟେ ଗୋଟେ ଜଳୁନି ଭାଇ ଭିତରେ, ଆଉ ଗୋଟେ ଗୋଟେ ସବୁ ଜଳୁଛି।
Amazing.
ତ ଗାଇସ୍, ଇଏ ସିଲେକ୍ଟେଡ୍ ଏବେ ହେଇଗଲା। ତୁ ୟେଲୋଟା ଟେଷ୍ଟିଂ କରିବା, ଦେଖିବା ଜଳୁଛି ନା ଜଳୁନି। No guys, is rejected.
No. Failure.
Guys, ବୋଧେ ଏବେ କିଛି ସର୍ଟ ଅଛି, ସୋ ସେଥିପାଇଁ ଏଇଟା ଜଳୁନି। ଇଏ ଫାଇନାଲି ରିଜେକ୍ଟେଡ୍, ଆକୁ ଏପଟେ ରଖିଦେବା।
ତ ଆମେ blue light ଟା।
blue କଲର୍ଟା ଦେଖିବା, ବ୍ଲୁଟା କେମିତି ଜଳୁଛି। ବହୁତ ସାରା ଲିଚୁ ଅଛି ଭାଇ, ଟେଷ୍ଟିଂ କଲାବେଳକୁ ରାତି ପାଇଯିବ। ସବୁ ତ ଭାଇ ଟେଷ୍ଟିଂ କରିକି ଦେଖାଇ ହେବନି, ବଟ୍ ଯେତିକି ଜଳିବ ସେଇତିକି ଆମେ ୟୁଜ୍ ବି ହେବ ଛାତ ଉପରେ। ତ କେମିତି ବି ଲିଚୁ ପଡ଼ିବ, ମୁଁ ଆପଣଙ୍କୁ ଆଜି ପୁରା ଦେଖେଇବି ଟୋଟାଲ। ଭାଇ, କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ।
ଟୋଟାଲ ଭାଇବ୍ ଦେଖିବେ।
ତ ଗାଇସ୍,
ନୋ ୟାର।
ଗାଇସ୍, ଫାଇନାଲି ଇଏ ବି ଦେଖିପାରୁଥିବେ, ଇଏ ବି ରିଜେକ୍ଟେଡ୍, ଇଏ ବି ଜଳୁନି ଭାଇ ବହୁତ। ଇଏ ଜଳୁଛି ନା ନାଇଁ ଦେଖିବେ ମୁଁ ଆପଣଙ୍କୁ ଆଜି। Guys,
Wow.
Guys, finally ଇଏ ଜଳୁଛି, ଦେଖିପାରୁଥିବେ। ହଁ।
ମସ୍ତ। ୱାଓ।
ଇଏ ଜଳୁଛି ଭାଇ, ଇଏ ସିଲେକ୍ଟେଡ୍। ତ ଗାଇସ୍, ଫାଇନାଲି ଆମ ସହିତ ଆଜି ଉପସ୍ଥିତ ହେଲେଣି ଆମର ରିଶୁ ଭାଇ। ରିଶୁ ଭାଇ, ହାଇ।
ରିଶୁ, ହାଇ।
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 कैसे कैसे आप?
हेलो। कैसे हो आप? कैसे हो आप?
ତ ସିଏ ବି ଆମ ସହିତ ଆଜି ଲିଚୁ ଲଗେଇବ, ସେଥିପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି ଲିଚୁ ଲଗେଇବା ପାଇଁ।
ଆଉ ଜଣେ ବି ଆଡ୍ ହେଇଗଲେ।
ୱାଓ।
ହାଇ କରିଦେ, ହାଇ।
ହାଇ ଖୁସି, ହାଇ ଖୁସି, କେମିତି ଅଛ? ହାଇ ଖୁସି, ଖୁସି ହାଇ, କେମିତି ଅଛ?
ତୁ କଣ କରୁଛୁ ଏଠି? ତୁ କଣ କରୁଛୁ?
ୱାହ, ଇଏ ଇଏ।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
Yeah.
ଦେଖ guys.
Yeah, guys.
Wow. ଦେଖ।
ଓକେ, ଆସ
ୱାଓ, ଦେଖ ଗାଇସ୍।
ସାରା ଲିଚୁ ଦେଖି ଦେଖି ଜଳୁଛି। ରହ, ଧରିଥା। ତୁ ଲାଗେ ନା ମୋର ନୁହେଁ, ଇଆଡ଼େ ମତେ ଲାଗେ ନା ନୋ। ଜଳୁନି କି? ଇଆଡ଼େ ମତେ ଲାଗେ ନା ପୁଅ।
ଦେଖୁଛି। ଚଲ ଜଳଲା ଗୋଟେ ମିନିଟ, ଗୋଟେ। ୱାଓ ୱାଓ, ଦେଖ।
ଫାଇନାଲି ଦେଖିପାରୁଥିବେ, ଏଇ ହେଉଛି ଲିଚୁର ଲୁକ୍ଟା ଭାଇ। ଏମିତି କିଛି ପଡ଼ିଛି, ଆହୁରି ବି ବହୁତ ସାରା ଉପରେ ଅଛି। ପଡ଼ିଆର ପ୍ରୋସେସ୍ ଚାଲିଛି ଭାଇ, ଏବେ କମ୍ପ୍ଲିଟ୍ ହେଇନି, ଆହୁରି ଅଛି। ତ ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି। ଯେହେତୁ ଘର କମ୍ପ୍ଲିଟ୍ ହେଇନି ଭାଇ, ସୋ ଏବେ ଦୀପାବଳିଟା ଆସିଲା, ସୋ ସେଥିପାଇଁ ପକେଇ ଦେଇଥିଲୁ। କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ। ଆଉ ବି କେମିତି ଡିଜାଇନିଂରେ ପଡ଼ିଲେ ଆଉ ଟିକେ ଭଲ ଲାଗିବ, ସେଇଟା ବି ସଜେସନ୍ ଦେଲେ ଆଉ ଟିକେ ବେଟର୍ ହୁଅନ୍ତା ଭାଇ। ଦୀପାବଳି ସବୁ ଇୟର୍ ଭାଇ ଗୋଟେ ଧୁମଧାମରେ ମନାନ୍ତି ସମସ୍ତେ। ଯେହେତୁ ଆମେ ହିନ୍ଦୁ ଧାର୍ମିକ ଲୋକ, ସୋ ସେଥିପାଇଁ ଇଏ ଗୋଟେ ଆମର ହେଉଛି ବାର୍ଷିକ ପର୍ବ କହିବାକୁ ଗଲେ। ଅଲ୍ ଇଣ୍ଡିଆରେ ଆପଣ ଯୁଆଡ଼େ ଯିବେ ବି ଦିୱାଲି ପୁରା ସାରା ଇଣ୍ଡିଆରେ ମନାଉଛନ୍ତି ସମସ୍ତେ। ଘରେ ଏକତାର ସହିତ, ଫ୍ୟାମିଲି ସହିତ ଗୋଟେ ଦୀପାବଳି ବନାଉଛନ୍ତି। ଆଉ ଗୋଟେ ଓଡ଼ିଆ ପରମ୍ପରା ଅଛି ଯେ ଗାଁ ଗହଳିରେ ଆପଣମାନେ ଜାଣିଥିବେ, ବଡ଼ ବଡ଼ିଆ ଟେକନ୍ତି। ମାନେ ଆମର ଯେଉଁମାନେ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ଯେଉଁମାନେ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି, ତାଙ୍କୁ ଟିକେ ସ୍ମରଣ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ବଡ଼ ବଡ଼ିଆ ଡାକନ୍ତି। ତ ସେଇଟା ବି ଏଇ ଦୀପାବଳିରେ ହେବ, ଆପଣମାନେ ଦେଖିବେ ମୋର ନେକ୍ସଟ ବ୍ଲଗ୍ରେ। ଆଲୋକର ଉତ୍ସବ ହେଉଛି ଦୀପାବଳି। ସୋ ଏଇ ଦୀପାବଳିଟା ଆମର ଭାରତ, ନେପାଳ, ମିଆଁମାର ଏମିତି ବହୁତ ସାରା ଦେଶରେ ହଲିଡ଼େ ପାଳନ, ମାନେ ହଲିଡ଼େ ଡିକ୍ଲେୟାର ହୋଇଯାଏ ଏଇ ଦୀପାବଳିଟାକୁ। ତ ଆଉ ଗୋଟେ ଇଏ ହେଉଛି ଆଲୋକର ଉତ୍ସବ ଭାଇ। ସମସ୍ତେ ସମସ୍ତଙ୍କ ଘରକୁ ଆଲୋକରେ ସଜାନ୍ତି, ମିଠା ଫିଠା ସବୁ ପ୍ରସ୍ତୁତ କରନ୍ତି, ବହୁତ ସାରା ପିଠା ବି ହୁଏ। ଆଉ କ'ଣ ହୁଏ ନା, ଛୋଟ ପିଲାମାନେ ବାଣ ଫାଣ ଫୁଟେଇକି ପୁରା ମଜାମସ୍ତି ହୁଏ। ତ ଏଇ ଦିନଟା ଗୋଟେ ସ୍ପେଶାଲ୍ ଡେ ଭାଇ ଗୋଟେ। ସୋ ସେଥିପାଇଁ ଆମର ବି ଏଇ ବର୍ଷ ପାଳନ ହେଉଛି ଦୀପାବଳି। ଫାଇନାଲି ଦେଖିପାରୁଥିବେ, ମାନେ ଦୀର୍ଘ ଗୋଟେ ଦିନ ଲାଗି ସାରିବା ପରେ ଫାଇନାଲି କମ୍ପ୍ଲିଟ୍ ହେଇଛି। ତ ଆଉ ସବୁ କନେକ୍ସନ୍ ଦିଆହେଇନି, ଯେତିକି ବି ଦିଆହେଇଛି ଟ୍ରାଏ କରାହେଇଛି। ଦେଖିପାରୁଥିବେ କେମିତି ଭାଇ ଲାଗୁଛି, ନିଜେ ନିଜେ କରିଛୁ, ତ ଏତେ ବି ଖାସ୍ ନାହିଁ। ଦେଖିପାରୁଥିବେ କେମିତି ଡିଜାଇନ୍ କରାହେଇଛି। ଦେଖିପାରୁଥିବେ ଆଉ ଗୋଟେ ସୁନ୍ଦର ଡିଜାଇନ୍ ଲାଇଟ୍ଟା ଦେଖନ୍ତୁ, ମାନେ ଗୋଟେ ହ୍ୟାଣ୍ଡମେଡ଼୍ ଆକୁ ବନା ହେଇଛି, ନିଜେ ମୋ ହାତରେ ବନେଇଛି। ଦେଖିପାରୁଥିବେ, ଇଏ ବି ବହୁତ ପୁରୁଣା ଲାଇଟ୍। କେମିତି ଲାଗୁଛି ଭାଇ?
Happy Diwali.
Happy Diwali.
Happy Diwali.
ଭାଇ, ଯେତେ ସବୁ ଲାଇଟ୍ ଦେଖୁଛନ୍ତି, ଇଏ ସବୁ ପୁରୁଣା ଲାଇଟ୍ ଗୁଡ଼ା, ମାନେ ଇଏ ବହୁତ ପୁରୁଣା ଲାଇଟ୍ ଗୁଡ଼ା, ସେଥିପାଇଁ ଗୋଟେ ଗୋଟେ ଜଳୁନି ବି ଠିକ୍ସେ। ତ କନେକ୍ସନ୍ ତ ଦିଆହେଇଛି, ଦେଖିପାରୁଥିବେ, କିନ୍ତୁ ଆହୁରି ବହୁତ ସାରା ଲାଇଟ୍ ଅଛି, ତାକୁ ଲଗେଇବା ପାଇଁ ହିଁ ସ୍ପେସ୍ ନାହିଁ। ଗୋଟେ ଲାଇଟ୍ ଜଳୁନି ଏଠି ୟାର। ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ତଳେ ଦେଖେଇବି ତଳର ଲୁକ୍ କେମିତି ଲାଗୁଛି ତଳୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ହେଉଛି ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ଭାଇ? ଟୋଟାଲ୍ ଅଲ୍ ଆର୍ କମ୍ପ୍ଲିଟେଡ଼। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ତ ଭଲ ଲାଗୁଥିବ ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଇଏ ଥିଲା ଭାଇ ମାନେ ଆଜିର ଗୋଟେ ଦୀପାବଳି ପାଇଁ ଡେକୋରେସନ୍ ପ୍ଲାନ୍। ତ ଇଏ ଥିଲା ଆଜିର ଡେକୋରେସନ୍ ବ୍ଲଗ୍। ଦେଖିପାରୁଥିବେ ଲୁକ୍ କେମିତି ଲାଗୁଛି ଭାଇ। ସମସ୍ତଙ୍କୁ ଆମ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି କହିଦିଅ। ହାପି ଦିୱାଲି।
Happy Diwali.
ଏଇ କହ ହାପି ଦିୱାଲି।
Happy Diwali.
ଏଇଠି କଣ ହାପି ଦିୱାଲି।
Happy Diwali. Happy Diwali.
ତ ଗାଇସ୍, ଇଏ ଥିଲା ଗୋଟେ ଛୋଟ ସର୍ଟ ବ୍ଲଗ୍। ତ ଗାଇସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ।